2024 ସାଧାରଣ ନିର୍ବାଚନକୁ ନେଇ ବିଭିନ୍ନ ରାଜନୈତିକ ଦଳ ଏବେ ପ୍ରଚାର ମଇଦାନରେ। କିଏ ବାଜା ବଜାଇ ତ ଆଉ କିଏ ଭୋଟରଙ୍କୁ ମୁଣ୍ଡିଆ ମାରି ଭୋଟ ମାଗୁଛନ୍ତି। ସୁନ୍ଦରଗଡ଼ ସଦର ନିର୍ବାଚନ ମଣ୍ଡଳୀରେ ବିଜେଡ଼ି ପ୍ରାର୍ଥୀ ଯୋଗେଶ ସିଂ ନାଚି ନାଚି ପ୍ରଚାର କରିଛନ୍ତି। ଲୋକଙ୍କଠାରୁ ଅଭିଯୋଗ ପତ୍ର ନେଇ ନିଜ ସମର୍ଥକଙ୍କ ସହିତ ଘର ଘର ବୁଲି ଭୋଟ ମାଗିଛନ୍ତି। ଏନେଇ ବିଜେଡ଼ି ପ୍ରାର୍ଥୀ ଯୋଗେଶ ସିଂଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ସୁନ୍ଦରଗଡ଼ ପ୍ରତିନିଧି ଆଲୋକ ଜେନା।
ନିର୍ବାଚନ ତାରିଖ ଯେତିକି ପାଖଉଛି, ପ୍ରଚାର ମଧ୍ୟ ସେତିକି ଜୋର ହେବାରେ ଲାଗିଛି। ଆମେ ବର୍ତ୍ତମାନ ଅଛୁ ସୁନ୍ଦରଗଡ଼ ସଦର ନିର୍ବାଚନ ମଣ୍ଡଳୀରେ, ଯିଏ ଯେଉଁ ବିଜେଡ଼ିରୁ ପ୍ରାର୍ଥୀ ହେଇଛନ୍ତି, ବିଧାନସଭା ପ୍ରାର୍ଥୀ ହେଇଛନ୍ତି ଯୋଗେଶ ସିଂ, ତାଙ୍କର ଆଜି ସେ ତାଙ୍କର ଡୋର୍ କ୍ୟାମ୍ପେନିଂ କରୁଛନ୍ତି, ଘର ଘର ବୁଲୁଛନ୍ତି, ଭୋଟରଙ୍କୁ ଭୋଟ ଭିକ୍ଷା ମାଗୁଛନ୍ତି। ତ ସିଧାସଳଖ ସାର୍ଙ୍କ ସାଙ୍ଗରେ କଥା ହେବା।
ଯେଉଁ ଦେଖୁଛନ୍ତି ଜନସମୁଦ୍ର ଜନସମର୍ଥନ ଦେଖାଉଛନ୍ତି, ସେଥିରୁ ନ୍ୟୁଜ୍ ସେଭେନକୁ ଆଉ ଥରେ ମୁଁ ଧନ୍ୟବାଦ ଦେଉଛି। ଆଉ ବିପୁଳ ସଂଖ୍ୟାରେ ଜନସମର୍ଥନ ଜଣାଉଛନ୍ତି, ଆଉ ଆମେ ସମ୍ପୂର୍ଣ୍ଣ ଆଶାବାଦୀ। ଏଇ ଜନସମର୍ଥନ ଦେଖିକି, ନବୀନ ପଟ୍ଟନାୟକର ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମକୁ ଦେଖିକି ଲୋକ ଶତ ପ୍ରତିଶତ ସମର୍ଥନ କରୁଛନ୍ତି ବିଜୁ ଜନତା ଦଳକୁ। ଆଉ ଆଗାମୀ ନିର୍ବାଚନରେ ମେ 20ରେ ଯେଉଁ ନିର୍ବାଚନ ହେବା, ସେଥିରେ ବିପୁଳ ସଂଖ୍ୟାରେ ଶଙ୍ଖ ଚିହ୍ନରେ ଭୋଟ ଦେବୁ କହିକିନା ନିଷ୍ପତ୍ତି ଲୋକ ନେଇ ସାରିଛନ୍ତି। ଆଉ ଆପଣମାନେ ଦେଖିବେ ନିଶ୍ଚୟ ଶଙ୍ଖ ନାଦ ହେବ, ଶଙ୍ଖ ବିଜୟ ହେବ, MP ଏବଂ MLA ବିପୁଳ ସଂଖ୍ୟାରେ ବିଜୟ ହେବ।
ସାର୍, ଦେଖନ୍ତୁ, ଆପଣ ଯେଉଁ ମୁଦ୍ଦା ନେଇକି ଲୋକଙ୍କ ପାଖରେ କ'ଣ ମୁଦ୍ଦା ନେଇକି ପହଞ୍ଚୁଛନ୍ତି, ଏ ଯେଉଁ ଅଞ୍ଚଳରେ କ'ଣ ସାର୍ ବିକାଶ ଅଛି କରିପାରିବେ?
ଦେଖନ୍ତୁ, ଗୋଟେ ବାର୍ତ୍ତା ନେଇକି ପହଞ୍ଚୁଛୁ, ନବୀନ ପଟ୍ଟନାୟକର ବିକାଶମୂଳକ ବାର୍ତ୍ତାକୁ ଜନସାଧାରଣ ପାଖରେ ପହଞ୍ଚୁଛୁ। ଆଉ ଜନସମର୍ଥନ ମିଳୁଛି, ଜନସାଧାରଣ ସମର୍ଥନ କରୁଛନ୍ତି। ଲୋକ ଜନସାଧାରଣ କହୁଛନ୍ତି ନାଇଁ, ନବୀନ ପଟ୍ଟନାୟକକୁ ଏଥର ଆମେ ସୁନିଶ୍ଚିତ ଭୋଟ ଦେବୁ। ନବୀନ ପଟ୍ଟନାୟକ ଆମର କାମ କରୁଛନ୍ତି, ସବୁ କ୍ଷେତ୍ରରେ କାମ କରୁଛନ୍ତି, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ତାପରେ କୃଷି, ମାଆମାନଙ୍କର ମିଶନ ଶକ୍ତି ନୁ ଧରିକି ଯାହା ଯାହା ଲୋକଙ୍କର ଆବଶ୍ୟକତା, ମୌଳିକ ଅଧିକାର ଅଛି, ସେ ମୌଳିକ ଅଧିକାରକୁ ଜନସାଧାରଣ ପାଖରେ ପହଞ୍ଚୁଛି। ଆଉ ସେଥିରେ ଜନସାଧାରଣ ଖୁସି ଅଛନ୍ତି। ଏହି ସମର୍ଥନ ନବୀନ ପଟ୍ଟନାୟକ ପ୍ରତି ରହୁ। ଆଉ ଆସନ୍ତା ମେ 20 ତାରିଖ ଯେଉଁ ନିର୍ବାଚନ ହେବ, ସେଥିରେ ଆପଣଙ୍କର ବହୁମତ ସାବ୍ୟସ୍ତ କରନ୍ତୁ, ମତଦାନ କରନ୍ତୁ, ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ।
ଆପଣ ଯେଉଁ ଜିତିଲା ପରେ ଏ ଯେଉଁ ଅଞ୍ଚଳ ପାଇଁକା, ଯେହେତୁ ଏ ଏକ ଆଦିବାସୀ ଅଞ୍ଚଳ, ଏ ଅଞ୍ଚଳରେ ବେକାରୀ ସମସ୍ୟା ରହିଛି, ତ ଆପଣ ଜିତିଲା ପରେ କ'ଣ ବିକାଶମୂଳକ ଏ ଅଞ୍ଚଳ ପାଇଁକା, ଏ ଲୋକଙ୍କ ପାଇଁକା ସାର୍ କରିବେ?
ଦେଖନ୍ତୁ, ପ୍ରଥମେ ହେଲା ଅନେକ ଖଣି ଖଦାନ ଅଛି। ଏ ଅଞ୍ଚଳର ଅନେକ ଆଦିବାସୀ ଯୁବକ ଯୁବତୀ ଅଛନ୍ତି ଯିଏ ବେକାର ଅଛନ୍ତି, ତାଙ୍କୁ ଆମେ କେମିତି ଥଇଥାନ କରିପାରିବୁ ଆମର ଖଣି ଖଦାନରେ। ଆଉ ଦ୍ୱିତୀୟ କଥା ହେଲା, ଆମର ଦେଖୁଥିବେ ଇଲେକ୍ଟ୍ରିକ୍ ଯେଉଁଟା ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ା ଯଦି ଗାଁରେ ଜଳିଲେ ବହୁତ ସୁନ୍ଦର ଲାଗେ। ଆଉ ସେ ଷ୍ଟ୍ରିଟ୍ ଲାଇଟ୍ ପ୍ରତ୍ୟେକ ଗାଁରେ ଆମେ ଷ୍ଟ୍ରିଟ୍ ଲାଇଟ୍ ଲଗାଇବୁ। ଆଉ ପାଣି ସମସ୍ୟା, ଯେଉଁ ପିଇବା ପାଣିଟା, ଯେଉଁ ନବୀନ ପଟ୍ଟନାୟକ ଘରେ ଘରେ ପାଣିର ବ୍ୟବସ୍ଥା କରିଛନ୍ତି, ସେଇଟା ଅତି ଶୀଘ୍ରରୁ ଅତି ତ୍ୱରାନ୍ୱିତ କରିବୁ, ଘରେ ଘରେ ପାଣି ପହଞ୍ଚାଇବୁ। ଆଉ ଗୋଟେ କଥା, ଯେଉଁ ଖରା ମାସରେ ଗାଧୋଇବା ପାଣିର ବହୁତ ସମସ୍ୟା ଦେଖେ, ଆମେ ଗୋଟେ ଭଲ ଜଳାଶୟ କରିବୁ, ଆମେ ସଂକଳ୍ପ ନେଇଛୁ। ଆଉ ଏଇଟା ଆମର ଭିଜନ୍ ଅଛି ଏଇଟା।
ତ ନିଶ୍ଚୟ ଦେଖୁଥିବେ ଯେଉଁଭଳି ଖରା ରହୁଛି ଏବଂ ଯେଉଁଭଳି ପ୍ରଚାର ମଇଦାନରେ ପ୍ରଚାର କରୁଛନ୍ତି ପ୍ରାର୍ଥୀମାନେ, ପ୍ରଚାର କରୁଛନ୍ତି। ଦେଖନ୍ତୁ, ଇଏ ହେଉଛି ବିଜେଡ଼ିର ପ୍ରଚାର ଚାଲିଛି ଏବଂ ବିଜେଡ଼ିର ଯେଉଁ ବିଧାନସଭା ପ୍ରାର୍ଥୀ ରହିଛନ୍ତି ଯୋଗେଶ ସିଂ, ତାଙ୍କ ଲୋକଙ୍କ ପାଖକୁ ଯାଉଛନ୍ତି, ଭୋଟ ଭିକ୍ଷା କରୁଛନ୍ତି।